ଭାରତ ଚୀନ ସାମରିକ ସ୍ତରୀୟ ଆଲୋଚନା। ସୀମା ବିବାଦ ନେଇ କର୍ପସ କମାଣ୍ଡର ସ୍ତରୀୟ ଷଷ୍ଠ ବୈଠକ। ଏଲ୍ଏସି ଚୀନ ପାର୍ଶ୍ୱ ମୋଲ୍ଡୋରେ ବୈଠକ ହେବ। ତେବେ ବୈଦେଶିକ ମନ୍ତ୍ରାଳୟର ଜଣେ ଅଧିକାରୀ ଏହି ବୈଠକରେ ସାମିଲ ହୋଇପାରନ୍ତି। ପ୍ରଥମ ଥର ପାଇଁ ସାମରିକ ସ୍ତରୀୟ ଆଲୋଚନାରେ ବୈଦେଶିକ ମନ୍ତ୍ରାଳୟର ଅଧିକାରୀ ସାମିଲ ହେବେ। ଗତ ଶୁକ୍ରବାର ଲଦାଖ ସ୍ଥିତିର ସମୀକ୍ଷା କରିଥିଲେ ଉଚ୍ଚ କ୍ଷମତା ସମ୍ପନ୍ନ ସରକାରୀ ପ୍ୟାନେଲ। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ, ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଆର୍ମି ଚିଫ୍ ଜେନେରାଲ ଏମ୍ ଏମ୍ ନରୱାଣେ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ବୈଠକର ଏଜେଣ୍ଡା କ'ଣ ରହିବ, ସେ ନେଇ ଆଲୋଚନା ହୋଇଥିଲା। ପୂର୍ବରୁ 5 ଥର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ବି କିଛି ଫଳାଫଳ ବାହାରି ପାରିନଥିଲା। ଏହା ଭିତରେ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ତଟର କିଛି ଶିଖରାଞ୍ଚଳରେ ଭାରତୀୟ ସେନା ଡେରା ମାରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆନ୍ତର୍ଜାତୀୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଷଷ୍ଠ ଥର ପାଇଁ ବୈଠକ ହେବାକୁ ଯାଉଛି। ଆଗରୁ ପଞ୍ଚମ ଥର 5 ଥର ବୈଠକ ହୋଇସାରିଛି, କିନ୍ତୁ କିଛି ନିଷ୍କର୍ଷ ବାହାରି ନାହିଁ। ସୀମାରେ ବିବାଦ ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ଏଇ ଯୋଉ ଷଷ୍ଠ ବୈଠକକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବୈଠକ ମତେ ଲାଗୁଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲିବା ଦରକାର ଏବଂ ଚାଲୁଛି। ଏକ ଦୁଇ ହଉଛି, ବାରମ୍ବାର କର୍ପୋରେଟ ଆମ କମାଣ୍ଡର ଲେବୁଲ ଡିସ୍କସନରେ ଆମେ କିଛି ଗୋଟେ ଦୀର୍ଘ ମିଆଦୀ ସୂତ୍ର ସମାଧାନର ଆମେ ବାହାରି କରିପାରିନାହୁଁ, କିନ୍ତୁ ଡିସ୍କସନ ନିଷ୍ଫଳ ହେଇଛି ମଧ୍ୟ କହିପାରିବାନି, କାରଣ ଡିସ୍କସନ କଣ୍ଟିନ୍ୟୁ ଚାଲିବାର ଅଛି। ଦୀର୍ଘ 70 ବର୍ଷର, 1947 ମସିହା ପରଠାରୁ ଯୋଉ ଇସ୍ୟୁ ଅଛି, ଭାରତ ସ୍ୱାଧୀନ ହେଇଛି, ତାପରେ ଚାଇନା 1949 ମସିହାରେ ପିପୁଲ୍ସ ରିପବ୍ଲିକ ଚାଇନା ହେଲା, ତାପରେ 1962 ମସିହାରେ ଯୁଦ୍ଧ ହେଲା। ତେଣୁ ସେଇ ପରିସ୍ଥିତିରେ ଯୋଉ ଅସମାହିତ ବାଉଣ୍ଡରୀ ଇସ୍ୟୁ ଅଛି, ସେ ଆଜିକାର ଇସ୍ୟୁ ନୁହେଁ। ଆମେ ବହୁତ ବ୍ୟସ୍ତ ହେଇ ପଡୁଛୁ ଯେ ଆମେ ଯେତେ ଥର ମିଟିଂ କଲା ପରେ କାହିଁକି ସମାଧାନ ହେଉନାହିଁ। କାରଣ ସମାଧାନର ରାସ୍ତା ହଉଛି ଦୁଇ ରାଷ୍ଟ୍ର ସହମତି ପ୍ରକାଶ କରିବାର ଅଛି ଯେ ଆମେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଛୋଟ ମୋଟ କମ୍ପ୍ରମାଇଜ କରିବାକୁ ରେଡି ଅଛୁ। ବର୍ତ୍ତମାନ ଚାଇନା ରେଡି ନାହିଁ କମ୍ପ୍ରମାଇଜ କରିବାକୁ, ଇଣ୍ଡିଆ ରେଡି ନାହିଁ କମ୍ପ୍ରମାଇଜ କରିବାକୁ। ଆଉ ଦୁଇ ମହାଶକ୍ତି ବର୍ତ୍ତମାନ ଏକ ପ୍ରକାର ମୁହାଁମୁହିଁ ଅବସ୍ଥାରେ ଲଦାଖରେ ଅଛନ୍ତି। ତେଣୁ ଏ ପରିସ୍ଥିତିରେ ଚାଇନାର ଇଣ୍ଟରନାଲ ଡାଇନାମିକ୍ସ ବହୁତ ଡିଫରେଣ୍ଟ ଅଛି, ଆଉ ସି ଜିନପିଙ୍ଗ ଉପରେ ପ୍ରଶ୍ନ ଉଠୁଛି ବିଭିନ୍ନ କଥାକୁ ନେଇକରି। ତେଣୁ ଆମେ ଯୋଉ ଡିସ୍କସନ କରିଥିଲୁ, ଦଲାଇ ଲାମା, ପାକ ଅଧିକୃତ କାଶ୍ମୀରର ଇସ୍ୟୁ, ଆଉ ସେଥିରେ CPEC, China Pakistan Economic Corridor, One Belt One Road issue ଅଛି। ତାପରେ ଆମେରିକା ସହିତ ମିଶି ଭାରତ ଯୋଉ ଚତୁର୍ମୁଖୀ ଶକ୍ତି ଠୁଳ କରୁଛି ଚାଇନା ବିରୁଦ୍ଧରେ ବୋଲି ଚାଇନା ଭାବୁଛି। ଏ ତିନିଟା ଇସ୍ୟୁ ମେଜର ଇସ୍ୟୁ। ବର୍ତ୍ତମାନ ଚାଇନା ଚାହୁଁଛି ଭାରତକୁ ଗୋଟେ ପାନେ ଶିଖେଇବା ପାଇଁ, ଯାହାକୁ କୁହନ୍ତି "Will teach a lesson to India." ଏ ଜିନିଷ ଚାଲିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ବ୍ୟାକଗ୍ରାଉଣ୍ଡ ଆମକୁ ବୁଝିବାକୁ ପଡିବ ଯେ ସମାଧାନ କ୍ୱିକଲି ବାହାରିବନି, କିନ୍ତୁ ଡିସ୍କସନ କରିବାର ଅଛି। ଯୁଦ୍ଧଠୁ ଦୂରେଇ କୂଟନୀତିର ମାଧ୍ୟମ ଦେଇ ଜରିଆରେ ଆମକୁ ସମାଧାନର ରାସ୍ତା ଖୋଜିବାକୁ ପଡିବ।
ତ ପ୍ରଫେସର ଦାସ, ଏଠି ଆପଣ କହୁଛନ୍ତି ଯେ ବର୍ତ୍ତମାନ ଉଭୟଙ୍କର ଆଭିମୁଖ୍ୟ ବନ୍ଧୁତ୍ୱପୂର୍ଣ୍ଣ ହେବା ଆବଶ୍ୟକ ରହିଛି।
ଉଭୟଙ୍କ ଆଭିମୁଖ୍ୟ ବର୍ତ୍ତମାନ ବନ୍ଧୁତ୍ୱପୂର୍ଣ୍ଣ ନାହିଁ। ତେଣୁ ବନ୍ଧୁତ୍ୱପୂର୍ଣ୍ଣ ହବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କିନ୍ତୁ ବନ୍ଧୁତ୍ୱପୂର୍ଣ୍ଣ ହବା ପାଇଁ ଆମେ ତ ବାଧ୍ୟ କରିପାରିବାନି। ତେଣୁ କହିବାର ଅର୍ଥ ହଉଛି ବର୍ତ୍ତମାନ ଯେ ଦୁଇ ରାଷ୍ଟ୍ର ତାଙ୍କର ବିଶ୍ୱ ସ୍ତରରେ ନିଜର ନେତୃତ୍ୱ ଦେଖେଇବା ପାଇଁ ସେମାନେ ଆଗକୁ ଆସି ଇସ୍ୟୁକୁ ସଲ୍ଭ କରିବାର ଅଛି, ନା କି ଏଥିପାଇଁ ଆଗକୁ ଯିବାର ଅଛି ଯେ ଆମେ ଦୁହେଁ ଯୁଦ୍ଧ କରି ଏହାର ସମାଧାନ ବାହାର କରିବୁ। ତେଣୁ ଏକବିଂଶ ଶତାବ୍ଦୀରେ ଶାନ୍ତିର ବାର୍ତ୍ତା ନେଇକରି ଦୁଇଟି ରାଷ୍ଟ୍ର ଆଗକୁ ଯିବାର ଅଛି। ଏଠି ମୋଦି ଆଉ ସି ଜିନପିଙ୍ଗଙ୍କ ଉପରେ ସେତିକି ଦାୟିତ୍ୱ ଅଛି ଯେ ଯୁଦ୍ଧ ନ କରି କୂଟନୀତିର ସାହାରା ନେଇ, ଡିସ୍କସନର ସାହାରା ନେଇ, ଡାୟଲଗର ସାହାରା ନେଇ, ଯେତେ ଦିନ ଲାଗୁ, 6 ମାସ ଲାଗୁ, ବର୍ଷେ ଲାଗୁ, କିନ୍ତୁ ସମାଧାନର ରାସ୍ତା ଖୋଜିବାର ଅଛି। କିନ୍ତୁ ଗୋଟିଏ ଜିନିଷ ଆମ ପାଖରେ ମିସିଂ, ଆମେ ରାଜନୈତିକ ଆନାଲିଷ୍ଟ ଭାବରେ ବା ଫରେନ୍ ପଲିସିର ବିଶେଷଜ୍ଞ ଭାବରେ କିମ୍ବା ସାଧାରଣ ଜନତା ଭାବରେ ଆମେ ଡିମାଣ୍ଡ କରୁଛୁ ଯେ ମୋଦି ଆଉ ସି ଜିନପିଙ୍ଗଙ୍କ ତରଫରୁ କ୍ଲିୟର ପିକ୍ଚର କିଛି ମିଳୁନାହିଁ। ତାଙ୍କର ସମସ୍ତେ ମିନିଷ୍ଟର କଥା ହଉଛନ୍ତି, ବ୍ୟୁରୋକ୍ରାଟ କଥା ହଉଛନ୍ତି, ତାଙ୍କର କମାଣ୍ଡର ଲେଭେଲରେ ଡିସ୍କସନ ଚାଲିଛି। ଆମେ ଚାହୁଁଛୁ ମୋଦି କଣ କହିବାକୁ ଚାହୁଁଛନ୍ତି, ସି ଜିନପିଙ୍ଗ କଣ କହିବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ଡିସ୍କସନ କାହିଁକି ହଉନାହିଁ?
ନିହାତି ଭାବରେ ପ୍ରଫେସର ଦାସ, ବହୁତ ବହୁତ ଧନ୍ୟବାଦ।